ଶୋକାକୁଳ ସାରା ପରିବେଶ। ଘଟିଯାଇଛି ଅଘଟଣ। ଆତ୍ମହତ୍ୟା କୁହାଯାଉଥିଲେ ବି ଘଟଣା କ'ଣ କାହାକୁ ପତା ନାହିଁ। ଉଭୟ ସ୍ୱାମୀ ଆଉ ସ୍ତ୍ରୀ ବେକରେ ଲୁଗା ଲଗାଇ କରିଛନ୍ତି ଆତ୍ମହତ୍ୟା। ସଭିଏଁ କହୁଛନ୍ତି, ସନ୍ତାନ ନ ହେବା କାରଣରୁ ଉଭୟଙ୍କ ଭିତରେ ସବୁବେଳେ ଲାଗୁଥିଲା ଝଗଡ଼ା। ମହିଳା ଜଣଙ୍କୁ ସବୁବେଳେ ଶୁଣିବାକୁ ମିଳୁଥିଲା ଟାହିଟାପୁରା। ଯାଜପୁର ଜିଲ୍ଲା କୋରେଇ ଥାନା ଯୁଗଳ ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ମିଳିଛି ଦମ୍ପତିଙ୍କ ମୃତଦେହ। ଶୁଣାଯାଉଛି କି ଗତକାଲି ରାତିରେ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ଘର ଭିତରେ ଆତ୍ମହତ୍ୟା କରିଥିବା ବେଳେ ସ୍ୱାମୀ ଘର ବାହାରେ ଏକ ଗଛରେ ରସି ଲଗାଇ କରିଛନ୍ତି ଆତ୍ମହତ୍ୟା। ସ୍ୱାମୀଙ୍କ ନାମ ଶାନ୍ତନୁ ଜେନା ହୋଇଥିବା ବେଳେ ସ୍ତ୍ରୀଙ୍କ ନାମ ସବିତା ଜେନା ବୋଲି ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଯାହା ସୂଚନା ମିଳିଛି, ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଖିଆପିଆ କରି ଶୋଇବାକୁ ଯାଇଥିଲେ। ପରେ ପୁଅର ପାଟି ଶୁଣି ପରିବାର ଲୋକେ ଉଠି ବୋହୂର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। କିଛି ସମୟ ପରେ ଘର ପଛ ପାଖରେ ଥିବା ଏକ ଗଛରେ ପୁଅର ମୃତଦେହ ଦେଖିଥିଲେ। ପରେ ଏନେଇ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ସେପଟେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତା ମହିଳାଙ୍କ ପରିବାର। ଗତ 5 ବର୍ଷ ହେବ ଏହି ଦମ୍ପତି ବିବାହ କରିଥିବା ବେଳେ ତାଙ୍କର କୌଣସି ଛୁଆପିଲା ନଥିଲେ। ତେଣୁ ଏନେଇ ବିଭିନ୍ନ ସମୟରେ ସ୍ୱାମୀଙ୍କ ସହ ତାଙ୍କ ପରିବାର ଲୋକେ ମହିଳାଙ୍କୁ ନିର୍ଯାତନା ଦେଉଥିଲେ। ପୂର୍ବରୁ ଅନେକ ଥର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିବା ବେଳେ ଝିଅ ବାପଘରକୁ ଚାଲିଯାଉଥିବା ପରିବାର ଲୋକେ କହିଛନ୍ତି। ତେବେ ଏହି କାରଣରୁ ପ୍ରଥମେ ସ୍ତ୍ରୀଙ୍କୁ ହତ୍ୟା କରି ପରେ ସେ ଆତ୍ମହତ୍ୟା କରିଥିବା ମୃତା ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏତଲା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ଯେତିକି ଜାଣିଛୁ, 5 ବର୍ଷ ହେଲା ସେ ବାହାଘର କରି ତାଙ୍କର ବି ଭିନ୍ନ ପରିବାର, ସେ ବି ଅଲଗା, ତା'ର ରାସନ ବି ତା'ର ଅଲଗା, ସେ ସ୍ୱତନ୍ତ୍ର ଅଲଗା ହେଇକି ଚଳେ। କିନ୍ତୁ କାଲି ରାତିରେ ଯେଉଁ ଘଟିଲା ଏ ବିଷୟରେ ଆମେ ସକାଳୁ ଶୁଣିଲା ପରେ ସେ କହିଲେ ସେ ସ୍ତ୍ରୀ ଆତ୍ମହତ୍ୟା କରିଛି। ତାପରେ ଆକୁ ସବୁ ତାଙ୍କ ପରିବାର ଲୋକ ଯାଇ ଖୋଜିଲେ ସେ ଯେଉଁ ତା ସ୍ୱାମୀକି। ତା ସ୍ୱାମୀ ଖୋଜିଲା ବେଳକୁ ତାକୁ ପାଇଲେନି। ସକାଳୁ ଦେଖିଲା ବେଳକୁ ସେ କ'ଣ ଏ ପଛପଟରେ କ'ଣ କାଳେ ସିଏ ବି ଆତ୍ମହତ୍ୟା କରିଛି। ଏ ବିଷୟରେ ଆମେ ସରପଞ୍ଚ, ଆମ ଗାଁରେ ବୁଦ୍ଧିଜୀବୀ ସବୁ ବସିକି ଆଲୋଚନା କରିକି ପ୍ରଶାସନକୁ, ଆଇଆଇସିକୁ ଖବର ଦେଲୁ। ତାପରେ ଆଇଆଇସି ଆସିକି ଇନକ୍ୱାରି କରୁଛନ୍ତି। ଆମେ ବି ଏଠି ଅଛୁ, ଆପଣମାନେ ବି ଅଛନ୍ତି।
ଆଜ୍ଞା, ଆମର ଘଟଣା କିଛି ନଥିଲା। ଆମେ ତ କାଲି ଦୁଇ ଭାଇ ଯାଇଥିଲୁ ପ୍ଲାଣ୍ଟକୁ, ସ୍କାନିଂ କରିକି ଆସିଲୁ। ମୁଁ ଆଗେ ଆସିଲି 3:30 4ଟା ବେଳେ, ତାପରେ ସେ ପଛରେ ଆସିଲା। ଆସିଲା ପରେ ଆମେ ଖାଇ ପିଇକି ସେ ସେଇ ଘରେ ଯାଇକି ତାସ ଖେଳୁଥିଲା। ତାସ ଖେଳୁଥିଲା। ମୋତେ ଏଇଠି 9ଟା 9:30 ବେଳେ କହିଲା, ନନା, ଆଉ କାଲି ଯିବାନି, ମେଡ଼ିକାଲ ହେବନି। ମୁଁ କହିଲି, ହଉ, ମୋତେ ତ ଜ୍ୱର, ଯଦି ନ ହେବ ଯିବା, ଆଉ କେଉଁଦିନ ଯିବା? ନା, ସୋମବାର ଯିବା, ମୋତେ ଏ କଥା କହିଲା। କହିକି ମୁଁ ସିଆଡ଼େ ପଳେଇନି। ମୁଁ ଟିକେ କୀର୍ତ୍ତନ ଫୀର୍ତ୍ତନ କରି ଯାଏ, ମୁଁ ପଳେଇନି ସିଆଡ଼େ, ସେ ଘରେ ଥିଲା। ତାପରେ ସେଠି ଯାଇକି ସେ ଲୁଡ଼ୁ ଖେଳୁଥିଲା। ଲୁଡ଼ୁ ଖେଳିକି ସେ ଆସିଲା। ଆମେ ଖାଇ ପିଇକି ଶୋଇଲୁ 11ଟା 11:30 ଭିତରେ, 10:30 11ଟା ଭିତରେ ଖାଇକି ଶୋଇଲୁ। ଶୋଇଛୁ ଆମେ। ତାପରେ ସେ ଯେତେବେଳେ ପାଟି କଲା, ହାଉଳି ହେଇକି ଉଠିଲା। ମୁଁ ସେ ଘରୁ ଆଜ୍ଞା ଉଠିଲି। ଉଠି ଯାଇ କବାଟକୁ ଧକ୍କା ମାରିକି ଉଠିଲି, କାହିଁକି ଏମିତି ହେଉଛି, ପାଟି କରୁଛୁ? ସେ ସେଠୁ କବାଟ ଖୋଲିଦେଲା, କହିଲା, ନନା, ଏମିତି ହେଇଛି। ଆଉ ଆମେ ତାକୁ ସବୁ ଧରିକି ଫୁଙ୍କା ଫୁଙ୍କି କରୁଛୁ ବୋଉଟାକୁ। ସେ ଆଜ୍ଞା ଭାଇ ବୋଉ ଆଉ ଘର ଲୋକ ସମସ୍ତେ ଉଠିଲେ। ମୁଁ ତାଙ୍କୁ ଡକା ଫକା କରିଦେଇଛି। ସବୁ ଧରିକି ଫୁଙ୍କା ଫୁଙ୍କି କରୁଛୁ, ତାକୁ ପାଣି ଟିକେ ଦେଇକି ତାକୁ ଫୁଙ୍କା ଫୁଙ୍କି କରୁଛୁ। ସେ ଭିତରେ ଥିଲା, ଯାଇକି କେତେବେଳେ ରସି ଲଗେଇ ଦେଇଛି ଆଉ।
ଯେତେବେଳେ ଆପଣ ଭିତରକୁ ପଶିଲେ, ଏଠି କ'ଣ ଦେଖିଲେ ଭିତରେ?
ଭିତରକୁ ଆଜ୍ଞା ସେ ଖୋଲିକି ସେ ପଲଙ୍କ ଉପରେ ଶୋଇଥିଲା।
ସେ ତାଙ୍କର ସ୍ୱାମୀ ସ୍ତ୍ରୀ ଆଗରୁ ଝଗଡ଼ା ଲାଗନ୍ତି। ସେ ବି ରାଗି ରୁଷି ଯାଏ ତା ଘରକୁ, ବୁଝେଇ ବଣା କରିକି ଆଣି ଛାଡ଼ିଦିଏ। ସେଇ ପିଲାପିଲି ପାଇଁ ଲାଗନ୍ତି। ତାଙ୍କର ଝଗଡ଼ା ହେଇଛି ସାର୍, ଆମେ ଆଉ ଜାଣିନୁ। ଆମର ଏଇଠି ଅଛୁ, ଆମ ଘରକୁ ଟିକେ ଆଉ ଫୋନ୍ ଫାନ୍ କଲେନି। ପଛରେ ସେ ଆମ ପୁଅ ଅଛି ହାଇଦ୍ରାବାଦ ଅଛି, ତା କତିକି ଫୋନ୍ କରିଥିଲେ। ଯିଏ ଫୋନ୍ କରିଥିଲେ, ଆମେ ହେଉଛି ଆଇନୁ। ଆସିଲା ପରେ ଦେଖିଲୁ ସିଏ ତାଙ୍କ ପୁଅ କତିରେ ସମସ୍ତେ ଅଛନ୍ତି। ତାଙ୍କ ପୁଅ କତିରେ ସମସ୍ତେ ଅଛନ୍ତି, ହେଲେ ଆମ ଝିଅ କତିରେ କେହି ନାହାନ୍ତି। ଆମ ଝିଅ ଏକା ଶୋଇଛି। ତାପରେ ଆମେ ସକାଳୁ ଆସି ଆମ ଝିଅ କତିରେ ଅଛୁ ଆଉ।
ଦର୍ଶକ ବନ୍ଧୁ, ବିବାହ ପରେ ସମସ୍ତେ ପିଲାଟିଏ ଚାହାନ୍ତି ସତ, କିନ୍ତୁ ଅନେକ ଦମ୍ପତି ସନ୍ତାନ ସୁଖ ପାଇବାଠାରୁ ବଞ୍ଚିତ ରହିଥାନ୍ତି। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଯଦି ମହିଳାଙ୍କର କୋଳ ଖାଲି ରହିଥାଏ, ଏଥିପାଇଁ ସଭିଏଁ କାହିଁକି ମହିଳାଙ୍କୁ ଦୋଷ ଦିଅନ୍ତି? ବିବାହ ପରେ ସମସ୍ତେ ପିଲାଟିଏ ଚାହାନ୍ତି ସତ, କିନ୍ତୁ ଅନେକ ଦମ୍ପତି ସନ୍ତାନ ସୁଖ ପାଇବାଠାରୁ ବଞ୍ଚିତ ରହିଥାନ୍ତି। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଯଦି ମହିଳାଙ୍କର କୋଳ ଖାଲି ରହିଥାଏ, ଏଥିପାଇଁ ସଭିଏଁ କାହିଁକି ମହିଳାଙ୍କୁ ହିଁ ଦୋଷ ଦିଅନ୍ତି? ଏ ସମାଜ ମିଛରେ ନିଜକୁ ଆଧୁନିକ ବୋଲି କହୁଛି। ଯେତେ ଆଗକୁ ବଢ଼ୁଛି ସେତିକି ନିଜ ଚିନ୍ତାଧାରାରେ କିନ୍ତୁ ପରିବର୍ତ୍ତନ କରୁନାହିଁ, ଯାହାଦ୍ୱାରା ଘଟିଯାଉଛି ଏମିତି ଅଘଟଣ।
ଘଟଣା କଳି ଝଗଡ଼ା ଆମେ ଜାଣିନୁ। ଆମେ ଭୋରୁ ବି ଆମ ସାନ ପୁଅ ଫୋନ୍ କଲା, ଇଏ ବି ଆଜିକା ଆଙ୍କ ଘର ଲୋକ ବି ଆମ କତିକି ଫୋନ୍ କରିକି କହିନାହାନ୍ତି ଯେ ଏଇଭଳିଆ ଘଟଣା ହେଇଛି ତୁମର ବୋଲି। ମୋ ଦିଅର ଫୋନ୍ କରିକି ସିଏ ଆମ ଘରେ କହିଲା ଯେମିତି ଆମେ ଜାଣିନୁ, ଯେମିତି ଆମେ ଆଇଛୁ।
କ'ଣ ଘଟଣା ହେଇଥାଇପାରେ ବୋଲି ସନ୍ଦେହ କ'ଣ କରୁଛନ୍ତି?
ସେ ସନ୍ଦେହ ଆମେ କରୁଛୁ ଯେ ମାରି ଦେଇଛନ୍ତି ଝିଅର। ଆଉ କୁଆଡ଼େ ହଁ ରାନ୍ଧି ରୋଷେଇ କରୁଛନ୍ତି କିନ୍ତୁ ଖାଇନାହାନ୍ତି। ଆମେ ସନ୍ଦେହ କରୁଛୁ ସେ ମାରି ଦେଇଛନ୍ତି ଝିଅକୁ।
କ'ଣ ପାଇଁ ମାରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ଆଉ ଝଗଡ଼ା କଳି କ'ଣ ସ୍ୱାମୀ ସ୍ତ୍ରୀ ନାଗିଥିବେ କି ତାଙ୍କର ଘରେ କିଏ ନାଗିଥିବେ।
ପୂର୍ବରୁ କିଛି ଥିଲା କି ସେମିତି ଘଟଣା ଯୋଉଥିପାଇଁ ଏ ଘଟଣା ଘଟିଥିବ ବୋଲି ଭାବୁଛନ୍ତି?
ହଁ, ସେ ଗୋସାଇଁ ଫାସା ନାଗନ୍ତି। ସେ ଥରେ ରୁଷିକି ଯାଇଥିଲା। ହଁ, ଆଉ ରୁଷିକି ଯାଇଥିଲା, ତାପରେ ହେଉଛି ବାହାଘରକୁ ଥରେ ଯାଇଥିଲେ। ଆଉ ଏ ଛୁଆ ପିଲା ବାବଦରେ ତାକୁ ଟିକେ ଖୁଅନ୍ତି। ତାର 5 ବର୍ଷ ବାହାଘର ହେଇଗଲାଣି, ଛୁଆ ପିଲା କିଛି ହେଇନାହାନ୍ତି। ତାକୁ ଛୁଆ ପିଲା ବାବଦରେ କାଳେ ଖୁଣ୍ଟା ଦେଇକି କୁହନ୍ତି ଆଦିକି।
ଘଟଣା ଘରେ ପାଟି ନାହିଁ କି ମୁଣ୍ଡ ନାହିଁ, କିଛି ନାହିଁ। ରାନ୍ଧି ବାଢ଼ି କରିଲେ, କରିକି ଖାଇବ। ଆମେ ମୁଁ ତ ଅଛି ସାନ ପୁଅ କତିରେ। ଆମକୁ ମୋତେ ତା ବାପାକୁ ସାନ ପୁଅକୁ ଖାଇବାକୁ ଦେଲା। ବଡ଼ ପୁଅ ତାଙ୍କର ସେ ତାଙ୍କର ଖାଇଲେ। ମଝିଆ ପୁଅ ଆସିକି ତାର ଶୋଇଲା, ମୋବାଇଲ ଦେଖିଲା। ଦେଖିଲା ଯେମିତି ଯାଉ ନହେଲେ ଖାଇବ। ସେ କହିଲା ମୁଁ ସଞ୍ଜବେଳେ ପଖାଳ ଖାଇଛି, ଆଉ ଟିକେ ଯାଉ ଖାଇବି। ବୋଉ କହିନି ମୁଁ ବୁଢ଼ୀ ଯାହେଲେ ଭାତ ଖାଇ ରଖିକି ପଖାଳିବୁ ହାଣ୍ଡି ଖାଇବୁ। କହିଲା ମୁଁ ଆଉ ଟିକେ ଗଲେ ଖାଇବି। ଆମେ କହିଲୁ ତାହେଲେ ତମର ମୋବାଇଲ ଦେଖୁଛ, ମୋର ଯାଉ ଶୋଇବୁ। ତୋ ବାପା ଦେହ ତ ଭଲ ନାହିଁ, ମୁଁ ଆଉ କ'ଣ କରିବି?
କେତେବେଳେ ଘଟଣା?
ଘଟଣା ତ ବା ସେଇ ପୁଅ କୁଆଠି ମାଠି ହେଇକି ହାଉଳି ହେଇକି ଡାକିଲା ଯେତେବେଳେ ତା ନନାକୁ, ତା ନନା ଯେତେବେଳେ ମୁଁ ପାଟି କରିକି ପଦାରେ ଡାକିଲା, ସେଇଠୁ ତାଙ୍କ ଦେହ ଭଲ ନାହିଁ। ମୁଁ ଅନେଇ ଅନେଇ ଅନେଇକି ମୁଁ ଟିକେ ଶୋଇପଡ଼ିଥିଲି। ଚାଟକି ନିଦ ଭାଙ୍ଗିଗଲା ଯେମିତି ବଡ଼ ପୁଅ ହାଉଳି ହେଇକି ଡାକୁଛି, ମୁଁ ଦୌଡ଼ିକି ଆଇନି, କ'ଣ ବା ନାଇଁ? କହିଲା ବୋଉ, ତୋ ବୋଉ ନାହିଁ, କାହିଁ ଏମିତି ଦୌଡ଼ା ଦେଇଦେଲା? ମୁଁ କହିଲି କିଲୋ କ'ଣ ହେଲା କି ପାଟି ମୁଣ୍ଡ ନାହିଁ? କହିଲା ନା ଲୋ ବୋଉ, ମୁଁ ଶୋଇଛି, ମୁଁ କିଛି କହିନି ତାକୁ, ମୁଁ ଶୋଇଛି ଆଉ ମୋବାଇଲ ଦେଖିକି ମୋର ଶୋଉ ଶୋଉ ଶୋଇଛି। ସିଏ ମୋ କତିରେ ଦେଖୁଥିଲା ଆଉ ତାର କାହିଁକି ଏମିତି କରିଦେଲା, ମୁଁ ଆଉ ଜାଣିନି, ନିଦରେ ଶୋଇଯାଇଛି।
ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।